ଆବେ ଫୋନ କାଟ, କାଟ ଫୋନ। ଆବେ କାହା ସହିତ କଥା ହଉ ଜାଣିପାରୁଛୁ? ଦରକାର ପଡ଼ିଲେ ବମ୍ ପକେଇ ଉଡ଼େଇ ଦେବି। ମାଇସେଲ୍ଫ ଅଯୋଧ୍ୟା ମହାପାତ୍ର। ଆମେ କାହାରି କଥା ଶୁଣିବିନି। ଟେଣ୍ଡର ନେଇଛି ମାନେ କାମ ମୁଁ କରିବି, କାହାରି କଥା ଶୁଣିବିନି। ଆବେ ଫୋନ କାଟ, କାଟ ଫୋନ। ଛୁଆ କାନ୍ଦୁଛି? କାହା ଛୁଆ କାନ୍ଦୁଛି? କାହା ଛୁଆ? ତୁ ଏଠି କେମିତି ଆସିଲୁ? କିଏ ଦେଲା ତୋତେ ମୋ ଠିକଣା?
ଠିକଣା ଯୋଗାଡ଼ କରିବା ପାଇଁ ଢେର କଷ୍ଟ କରି ଆପଣ ସେଇଦିନ ଆସିଲେ ଯେ ଆଉ ଫେରିବାର ନାଁ ଧରିଲେନି। ଆପଣଙ୍କ ପିଲାଟାକୁ ଜନ୍ମ ଦେଲା ପରେ ବସ୍ତି ଲୋକ ଯେତେବେଳେ ମୋତେ ଘରୁ ବାହାର କରିଦେଲେ, ଆପଣଙ୍କ କଥା ମୋର ଭାରି ମନେ ପଡ଼ିଲା। ଟ୍ରକରେ ବସି ସହରକୁ ଚାଲି ଆସିଲି। ହେଲେ ଏଠି ତ ହଜାର ରାସ୍ତା ହଜାର ଗଳି, ଏ ଗଳିରେ ପଶିଲେ ସେ ଗଳିରେ ବାହାରୁଛି। ୟାକୁ ତାକୁ ଢେର ପଚାରିଛି, ଶେଷରେ ନିରାଶ ହେଇ ଫେରିଯିବାକୁ ବସିଥିଲା ବେଳେ ଉପରବାଲା ମୋତେ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେଲେ। ନିଅନ୍ତୁ ବାବୁ, ଆପଣଙ୍କ ଝିଅକୁ କୋଳକୁ ନିଅନ୍ତୁ।
ଆବେ କିଏ କାର ଝିଅ, କିଏ କାର ବାପା? ଆବେ ଯା ଯା ଯା, ରାସ୍ତା କଡ଼ୁ ପଳେଇ ଯା, ତୋ ଝିଅକୁ ଢେର ବାପା ମିଳିଯିବେ।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ତ ମୋ ଝିଅର ବାପା।
ଓ shut up! ଆରେ ଏନେ ତ ଟେଣ୍ଡର ନେଇଥିଲି, ଆଖପାଖ ହୋଟେଲ ନଥିଲା ବୋଲି ତ ଝୋପଡ଼ିକୁ ହୋଟେଲ ଭାବି କିଛି ଦିନ କୁଣିଆ ହେଇଥିଲି। ହଁ ମାନୁଛୁ, ଗୋଟେ ଦୁର୍ବଳ ମୁହୂର୍ତ୍ତରେ କଣ ଗୋଟେ ଭୁଲ ଭାଲ ହେଇଯାଇଛି, ସେଥିରେ ତୁ ଅଧିକାର ସାବ୍ୟସ୍ତ କରି ଚାଲି ଆସିଲୁ। ଆବେ ବଞ୍ଚିବାକୁ ଚାହୁଁ ତ ଜୀବନ ନେଇ ପଳା, ତା ନହେଲେ ମାରି ସିଧା ମାଟି ତଳେ ପୋତି ଦେବି।
ସେଇଆ କରନ୍ତୁ ବାବୁ, ମାରି ଦିଅନ୍ତୁ ମତେ। ସେତିକି ହେଇଗଲେ ମୋ ଭଳି କାଇଁଚ ମାନେ ଆଉ ସହରୀ ବାବୁ ମାନଙ୍କୁ ଭଲ ପାଇବେନି, ମା ନ ହେଇ ମା ହବାକୁ ଚାହିଁବେ। ଆସନ୍ତୁ ବାବୁ, ମାରି ଦିଅନ୍ତୁ ମତେ।
ଏ ଆସ୍ତେ, ଜମା ଉଚ୍ଚ ପାଟି କରନା। ଆରେ ଘରେ ବାପା ଅଛନ୍ତି, ମୋ ସ୍ତ୍ରୀ ଅଛି। ଖାଇଲା ରେ।
କଣ କହିଲେ ବାବୁ? ଆପଣଙ୍କର ସ୍ତ୍ରୀ ଅଛି? ବୁଝିଗଲି ବାବୁ, ସାପର ପେଟ ପିଠି ଭଳି ଆପଣଙ୍କର ବି ଦିଟା ରୂପ, ଦିଟା ରଙ୍ଗ। ଆପଣ ମତେ ଭଲ ପାଇଲେ, ବାହା ହବାକୁ କଥା ଦେଲେ, ମୁଁ ଅପେକ୍ଷା କରି ବସିଛି, ଆପଣ ଆଉ ଜଣକୁ ବାହା ହେଇ ପଡ଼ିଲେ। କାହିଁକି ବାବୁ, କାହିଁକି ଆପଣ ଏମିତି କଲେ? କାହିଁକି ଏ ବସ୍ତି ଝିଅଟାକୁ ଠକିଦେଲେ? କୁହନ୍ତୁ ବାବୁ, ଜବାବ ଦିଅନ୍ତୁ।
ଭାଇ ଚୁପ୍, ବିଲକୁଲ ପାଟି ଚୁପ୍। ଜବାବ ମାଗୁଛୁ ପୁଣି ଅଯୋଧ୍ୟା ମହାପାତ୍ରକୁ? ପାଖରେ ଠିଆ ହେଲେ ଗନ୍ଧ ହଉଛି, ସେ ପୁଣି ମୋ ସ୍ତ୍ରୀ ହବ, ସ୍ତ୍ରୀ ହବ ଚାଲି ଆସ।
ବାବୁ, ପଛ କଥାକୁ ସବୁ ଭୁଲିଗଲେ ବାବୁ। ମୋର ଶାଗ ପେଜରେ ଦିନ ଯାଏ, ଆପଣ ମୋ ଘରେ କୁଣିଆ ହଉ ହଉ ମାଉଁସ ଖୋଜିଲେ। ନାଲି ଚାହାକୁ ଯାର ମହପ ନାହିଁ, ସେ ମାଉଁସ କୋଉଠୁ ଯୋଗାଡ଼ କରିଥାନ୍ତା? ଶେଷରେ ଆପଣଙ୍କ ଭଳି କୁଣିଆକୁ ଖୁସି କରିବା ପାଇଁ ମୁଁ ମୋ ନିଜ ମାଉଁସ ଖାଇବାକୁ ଦେଲି। ଏ ଖଜୁରୀ ଚଟ ଉପରେ ଯେତେବେଳେ ମୋ ମାଉଁସ ଖାଉଥିଲେ ସେତେବେଳେ ବାସୁଥିଲି, ଆଉ ଆଜି ଗନ୍ଧଉଛି।
ୟେସ୍, ଗନ୍ଧ ହଉଛୁ।
ଆପଣ ବି ଗନ୍ଧେଇବେ ବାବୁ। ଆପଣଙ୍କର ସ୍ତ୍ରୀ ଅଛି, ଝିଅ ଅଛି, ଏକଥା ଆପଣଙ୍କ ବାପା ଜାଣିବେ, ସ୍ତ୍ରୀ ଜାଣିବ, ଏ ଦୁନିଆ ଜାଣିବ। ମୁଁ ଡାକି ଆକି ସମସ୍ତଙ୍କୁ କହିଦେବି, ଏବେ କହିଦେବି।
ମୁଁ ତୋତେ ହାତ ଯୋଡ଼ୁଛି, ଖାଇଛ ତୁ ସେମିତି କରନା, ତାହେଲେ ଦାମ୍ପତ୍ୟ ଜୀବନ ଝଡ଼ ସୃଷ୍ଟି ହବ, ମୋ ସ୍ତ୍ରୀ ମୋତେ ଡିଭୋର୍ସ କରିଦେଇପାରେ। ଏସବୁ ଦେଖି ମୁଁ ଜମା ସହିପାରିବିନି। ହଠାତ୍ ଦିନେ ଶୁଣିବାକୁ ପାଇବୁ ଏ ଅଯୋଧ୍ୟା ମହାପାତ୍ର ସୁଇସାଇଡ୍ କରିଦେଇଛି। କହ, ତୁ କଣ ମରଣ ଚାହୁଁଛୁ?
ମୁଁ କଥା ଦଉଛି ବାବୁ, ମୁଁ ଆପଣଙ୍କ ଜୀବନରୁ ବହୁ ଦୂରକୁ ଚାଲିଯିବି। ହେଲେ ବାବୁ, ଆପଣଙ୍କୁ ମୋର ଗୋଟେ କଥା ରଖିବା ପାଇଁ ପଡ଼ିବ। ମୋ ଝିଅକୁ କୋଳକୁ ନେବେ। ମୋତେ ସିନ୍ଦୁର ନ ମିଳିଲା ନାହିଁ, ମୋ ଝିଅକୁ ତା ବାପା ମିଳିଯାଇଛି। ଏଇ ଖୁସିରେ ମୁଁ ଆପଣଙ୍କ ଜୀବନରୁ ବହୁ ଦୂରକୁ ଚାଲିଯିବି।
ହଁ ଯିବୁ ଯେ, ହେଲେ ରାସ୍ତା ସବୁବେଳେ ସିଧା ନୁହେଁ, କୋଉଠି ନା କୋଉଠି ମୋଡ଼ ଆସିବ। ସେଇ ମୋଡ଼ରେ ମୋ ସ୍ତ୍ରୀ ତ ସାମ୍ନାକୁ ଚାଲି ନ ଆସିବ, ମୋ ବାପାଙ୍କ ସହିତ ଭେଟ ହେଇ ନଯିବ, ସେ କଥା କିଏ କହିପାରିବ? ପୁଣି ସେଇ ଟେନସନ, ପୁଣି ସେଇ ସୁଇସାଇଡ୍।
ତାହେଲେ କୁହନ୍ତୁ ବାବୁ, କ'ଣ କଲେ ମୋ ଝିଅକୁ ତା ବାପର ପରିଚୟ ମିଳିବ? ଆପଣ ଯାହା କହିବେ ମୁଁ ସେଇଆ କରିବି। କୁହନ୍ତୁ ବାବୁ, ମୋତେ କ'ଣ କରିବା ପାଇଁ ପଡ଼ିବ?
ଠିକ ଅଛି, ଅପେକ୍ଷା କର।
ବାବୁ, ବାବୁ।
ଏଇ ନେ, ବିଷ ପିଇଦେ। କଣ ଚୁପ୍ ହେଇଗଲୁ ଯେ? ଓ, ବୁଝିଗଲି, ତୁ ମରିବାକୁ ଚାହୁଁନୁ।
ବାବୁ, ମୁଁ ଆପଣଙ୍କ ଭଳି ସହରୀ ମଣିଷ ନୁହଁ। ବସ୍ତି ଝିଅ କାଇଚ, ପାଛିଆ ମୁଣ୍ଡଉଥିବା କାଇଚ, କଥା ଦେଇ କଥା ରଖିପାରେ। ଆରେ, ମୋର ଯିବା ବେଳ ହେଇଗଲା, ମୁଁ ମୋ ବାଟରେ ଯାଉଛି, ତୁ ତୋ ବାପାଙ୍କ ପାଖରେ ଥା। ବାବୁ, ମୋ ଝିଅକୁ କୋଳକୁ ନେବେ। ଅକାଳ ସକାଳ ଯଦି କିଛି ଭୁଲ କରିଦିଏ, ଆପଣ ତାକୁ ମାରିବେନି, କାହିଁକି ନା ମୁଁ ତ ନଥିବି। ଆପଣ ଯଦି ତାକୁ ମାରିବେ, ତାହେଲେ ମା ଛେଉଣ୍ଡ ଛୁଆଟା କାହାର ହବ? ମୋ କଥା ମୁଁ ରଖି ସାରିଛି ବାବୁ, ଏବେ ଆପଣଙ୍କ ପାଳି। ନିଅନ୍ତୁ ବାବୁ, ମୋ ଝିଅକୁ କୋଳକୁ ନିଅନ୍ତୁ। ନିଅନ୍ତୁ ବାବୁ, ମୋ ଝିଅକୁ କୋଳକୁ ନିଅନ୍ତୁ, ନିଅନ୍ତୁ। ବାବୁ।
ଠକିଦେଲି, ସାଂଘାତିକ ଭାବରେ ଠକିଦେଲି। ଆବେ, ତୋ ଝିଅ କୂଳକୁ ନେବି ତୁ ଭାବି ପାରୁଛୁ କେମିତି? ତୁ ମରିବୁ, ତୋ ଝିଅ ବି ମରିବ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୋ ଝିଅ ବଞ୍ଚିବ, ମୁଁ ତାକୁ ବଞ୍ଚେଇ ଦେବି, ବଞ୍ଚେଇ ଦେବି।